ଆଜି ମୁଁ କ୍ଷୀର ଉପମା କରୁଛି। ସେଥିପାଇଁ ସୁଜି ଭାଜୁଛି। ସୁଜିକି ଭଲ ଭାବରେ ଭାଜିଦେବି। ଭାଜି ହେଇସାରିଲା ପରେ ତାକୁ ଜାଗାକୁ ଖୋଲିଦେବି। ସୁଜି ଏବେ ଭାଜି ହେଇଗଲାଣି। ମୁଁ ଏଠି ବିଟ୍, ଗାଜର, ଆଳୁ, ପିଆଜ, ଭୃସଙ୍ଗ ପତ୍ର ସବୁ କାଟିକି ରଖିଛି। ଯେହେତୁ ମୁଁ କ୍ଷୀର ଉପମା କରିବି, ଏଠି କ୍ଷୀରକୁ ଆଗରୁ ମୁଁ ଫୁଟେଇକି ରଖିଛି, ଉପମାରେ ପଡ଼ିବ। ଏଠି ସେଇ କଡ଼େଇରେ ମୁଁ ତେଲ ଦେଇକି ତା ଦେହରେ ଜିରା ପକାଇଛି। ଜିରା ପରେ ଦୁଇଟା ଫୁଟଣ ପକାଇବି। ଇଏ ଟିକେ ଫୁଟି ସାରିଲା ପରେ ତାପରେ ଉପମାଟା ବାସ୍ନା ହେବା ପାଇଁ ତାରେ ଭୃସଙ୍ଗ ପତ୍ର ପକାଇବା। ଏବେ ଭୃସଙ୍ଗ ପତ୍ର ପକାଇଦେଲି। ସାରିଲା ପରେ ତାପରେ ପିଆଜ ପକାଇବା। ପିଆଜ ପକାଇଲି। ପିଆଜ ଟିକେ ମଉଳି ଆସିଲା ପରେ ଆମେ ଯେଉଁ କାଟିକି ରଖିଛୁ ଯେଉଁ ପରିବା, ସେ ପରିବାକୁ ପକାଇବି। ତାପରେ ବେଶୀ ଭାଜି ହେବା ଦରକାର ନାହିଁ, ଟିକେ ପିଆଜ ସାମାନ୍ୟ ମଉଳି ଆସିଲେ ପରିବାକୁ ପକାଇଦେବା। ତାପରେ ଯେଉଁ ପରିବା ସବୁ କାଟିକି ରଖିଥିଲି ତାକୁ ପକାଇଦେଲି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ତାପରେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ତାକୁ କିଛି ସମୟ ପାଇଁ ଢାଙ୍କି ଦେବି ସିଝିବା ପାଇଁ। ଏପଟରେ ମଟର ତରକାରୀ ପାଇଁ କଡ଼େଇ ବସେଇଛି। ଇଏ ଏବେ ସିଝିଗଲାଣି। ଏବେ ଆମେ ପାଣି ଦେଇଦେବା ତା ଦେହରେ। ଯେହେତୁ କ୍ଷୀର ପଡ଼ିବ, ଅଳ୍ପ ପାଣି ଦିଆଯିବ। ଟିକେ ଫୁଟିଗଲା ପରେ ଆମେ ଆ ଦେହରେ ଏବେ କ୍ଷୀର ଦେଇଦେବା। କ୍ଷୀର ଏବେ ସବୁ ମୁଁ ଦେଇଦେଉଛି। ଇଏ ଭଲ ଭାବରେ ଫୁଟି ସାରିଲା ପରେ ଭାଜି ରଖିଥିବା ଯେଉଁ ସୁଜି ତାପରେ ପକାଇବା ଏଥିରେ। ଟିକେ ଭଲକି ସିଝିଯାଉ, ଫୁଟି ଆସିଲେ ପାଣି ପଡ଼ିବ। ଏବେ ଇଏ ଭଲ ଭାବରେ ଫୁଟିଗଲାଣି। ଆ ଦେହରେ ଯେତିକି ତୁମେ ମିଠା ଖାଇବ ସେ ଅନୁସାରେ ମିଠା ମୁଁ ପକାଉଛି। ଚିନି, ଇଏ ଏବେ ଫୁଟିଗଲାଣି, ଭଲସେ ପୁରା ହେଇଗଲା। ତାପରେ ଆମେ ଏବେ ସୁଜିକି ପକାଇଦେବା। ଅଳ୍ପ ଅଳ୍ପ ସୁଜି ପକାଇକି ତାକୁ ଘାଣ୍ଟିବା, ନହେଲେ ଏକାଥରକରେ ସବୁ ପକାଇଦେଲେ ବିଣ୍ଡା ବାନ୍ଧିଯିବ। ଅଳ୍ପ ଅଳ୍ପ ପକାଇ ଘାଣ୍ଟିଲେ ଉପମାଟା ଝୁଝୁରା ହେବ। ଏବେ ସବୁ ସୁଜି ମୁଁ ପକାଇଦେଲି। ତାକୁ ଭଲ ଭାବରେ ଏବେ ଘାଣ୍ଟିବା। କିଛି ସମୟ ପାଇଁ ତାକୁ ଏବେ ଢାଙ୍କିଦେବା। ଆମର ଉପମା ରେଡ଼ି ହେଇଯାଇଛି, ଢାଙ୍କିଦେବା। ଏବେ ଏପଟରେ ମୋର ମସଲା, ମଟର ତରକାରୀ ପାଇଁ ମସଲା ହେଇଗଲାଣି। ଉପମା ଆମର ରେଡ଼ି। ଏମିତି କରିକି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। କ୍ଷୀର ପକାଇକି ଉପମା କଲେ ବହୁତ ଟେଷ୍ଟ ଲାଗେ। ଉପମା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ବାଢ଼ିବା। ଗରମ ଗରମ ଉପମା ଆଉ ଘୁଗୁନି। ପ୍ରସ୍ତୁତ ହେଇଗଲା ଆମର କ୍ଷୀର ଉପମା ଆଉ ତରକାରୀ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।